ମଇଦାନରେ ଓଡ଼ିଶା ଜନଜାତି ସୁରକ୍ଷା ମଞ୍ଚର ଏକ ବିଶାଳ ସମାବେଶ କରାଯାଇଥିଲା ଏବଂ ପାଖାପାଖି 26 ଜିଲ୍ଲାରୁ 62 ଜନଜାତି ସମ୍ପ୍ରଦାୟର 10,000 ପାଖାପାଖି ଲୋକେ ଏକତ୍ରିତ ହୋଇଥିଲେ। ଏବଂ ଦୀର୍ଘଦିନ ହେଲା ଜନଜାତି ସମ୍ପ୍ରଦାୟ ଗୋଟେ ଦାବି କରି ଆସିଛନ୍ତି, ସେଇ ଦାବିକୁ ପୁଣି ସେମାନେ ଦୋହରାଇଛନ୍ତି। ଅର୍ଥାତ୍ ଯିଏମାନେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଛନ୍ତି ବା ଅନ୍ୟ ଧର୍ମକୁ ଯାଇଛନ୍ତି, ସେମାନଙ୍କର ଆଦିବାସୀ କୋଟା ବା ଜନଜାତି କୋଟା ହଟାଯାଉ। ତେବେ ଆଜି କ'ଣ ପରିବେଶ ସୃଷ୍ଟି ହୋଇଥିଲା, ପରବର୍ତ୍ତୀ ସମୟରେ ମଞ୍ଚର ଆଭିମୁଖ୍ୟ କ'ଣ ହୋଇପାରେ, ବିସ୍ତୃତ ଭାବରେ ଆମେ ଅପଡେଟ୍ ନେବା। ଦୁଷ୍ମନ୍ତ ବେହେରା ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ରାଜଧାନୀରେ 10,000ରୁ ଅଧିକ ଆଦିବାସୀ ଏକଜୁଟ ହେଉଛନ୍ତି, ଏ ନିଶ୍ଚୟ ସମସ୍ତଙ୍କ ନଜର ରହିବ ଦାବି ପ୍ରତି। ଆଜି କ'ଣ ସବୁ ଆଭିମୁଖ୍ୟ ପୋଷଣ କରାଯାଇଛି ଏବଂ ଆଗାମୀ ସମୟରେ ମଞ୍ଚ କ'ଣ ସବୁ କରିପାରେ?
ନିଶ୍ଚିତ ଭାବରେ ବିଭୁ, ଯେଭଳି ଭାବରେ ସିଧାସଳଖ ଭାବରେ ଜନଜାତିମାନେ ସେମାନେ ଗୋଟିଏ ଦାବି ସ୍ପଷ୍ଟ ଭାବରେ ରଖିଛନ୍ତି, ଯେଉଁ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଯେଭଳି ଭାବରେ ଆଜି ଭବ୍ୟ ଆୟୋଜନ ହେଇଥିଲା ଏବଂ ସେମାନେ ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ ଗର୍ଜିଥିଲେ ଏବଂ ଦାବି ରଖିଥିଲେ। ସବୁଠାରୁ ବଡ଼ କଥା ଆପଣ ଦେଖିଥିବେ, ଓଡ଼ିଶାରେ ଦୀର୍ଘ ବର୍ଷ ଧରି ପ୍ରାୟ 3ରୁ 4 ଦଶନ୍ଧି ଧରି ଗୋଟେ ବଡ଼ ସମସ୍ୟା ରହୁଛି ଧର୍ମାନ୍ତରୀକରଣ ସମସ୍ୟା। କାରଣ ଦେଖିଥିବେ, ଯେଉଁମାନେ ଜନଜାତି ସମ୍ପ୍ରଦାୟରେ ବିଶେଷ କରି ହେଉଛି, ଅନ୍ୟ ଜାତିରେ ମଧ୍ୟ ହେଉଛି, କିନ୍ତୁ ବିଶେଷ କରି ଜନଜାତି, ଆଦିବାସୀ, ଅନୁସୂଚିତ ଜାତି ଏବଂ ଜନଜାତି କ୍ଷେତ୍ରରେ ଏହା ବେଶୀ ଦେଖିବା ପାଇଁ ମିଳୁଛି। କାରଣ ଜନଜାତି ସମ୍ପ୍ରଦାୟରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ତାଙ୍କୁ କନଭର୍ଟ କରାଯାଉଛି ବା ଅନ୍ୟ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରାଯାଉଛି ବା ପ୍ରଲୋଭିତ କରାଯାଉଛି। ଅନେକ ଜାଗାରେ ଧର୍ମ ମଧ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ସେଇଠି ଗୋଟେ ଟେକ୍ନିକାଲ ପାର୍ଟ ରହିଯାଉଛି ଯେ ଯେଉଁମାନେ ST category ବା ଜନଜାତି ସମ୍ପ୍ରଦାୟର, ସେମାନେ ସରକାରଙ୍କ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ପାଇବା କଥା, ଜନଜାତି ST category ହେଲା ପରେ ସରକାରଙ୍କ ପାଖରୁ ଯାହା ଯାହା ସୁବିଧା ସୁଯୋଗ ଗ୍ରହଣ କରିବା କଥା ତାହା ତାଙ୍କୁ ମିଳିବାର ଆବଶ୍ୟକତା ରହିଛି। କିନ୍ତୁ ଜଣେ ଜନଜାତି ସମ୍ପ୍ରଦାୟ ବା ଜନଜାତି ବା ବନବାସୀ ଜଣେ ଯେତେବେଳେ ଅନ୍ୟ ଧର୍ମ ଗ୍ରହଣ କରୁଛି ବା ମାଇନରିଟି, ମୁସଲମାନ କଥା କହିପାରିବା, ଖ୍ରୀଷ୍ଟିଆନ ଧର୍ମ କଥା କହିପାରିବା, ଯେତେବେଳେ ଗ୍ରହଣ କରୁଛି ସେତେବେଳେ ସେ ମାଇନରିଟି ହେଇଯାଉଛି। ଅନେକ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ଯେ ସେଇଭଳି ଧର୍ମ ଯେତେବେଳେ ଗ୍ରହଣ କରୁଛନ୍ତି ସେତେବେଳେ ଦେଖିବା ପାଇଁ ମିଳୁଛି ବୋଥ୍ ସେମାନେ ଜନଜାତି ସମ୍ପ୍ରଦାୟକୁ ଯାହା ଯାହା ସରକାରଙ୍କ ପକ୍ଷରୁ ST କ୍ୟାଟେଗୋରୀକୁ ଯାହା ଯାହା ସୁବିଧା ସୁଯୋଗ ମିଳିବା କଥା ତାହା ସେମାନେ ପାଉଛନ୍ତି ଏବଂ ତା ସହିତ ମାଇନରିଟି କ୍ୟାଟେଗୋରୀରେ ଯାହା ଯାହା ମିଳିବା କଥା ସେଇ ସୁବିଧା ପାଉଛନ୍ତି। ଏହାକୁ ଜନଜାତି ସୁରକ୍ଷା ମଞ୍ଚ ସିଧାସଳଖ ବିରୋଧ କରିଛି। ଆପଣ ଜାଣିଥିବେ, ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଦୀର୍ଘ ବର୍ଷ ଧରି ଏହାକୁ ନେଇ ଆନ୍ଦୋଳନ କରାଯାଇଛି। ଆପଣ ଦେଖିଥିବେ, ଦୀର୍ଘ 20 ବର୍ଷ ପୂର୍ବରୁ ମଧ୍ୟ ଏ ନେଇ ରାଜ୍ୟସଭାରେ ଉପସ୍ଥାପନ କରାଯାଇଛି, ଲୋକସଭାରେ ଉପସ୍ଥାପନ କରାଯାଇଛି। ସେମାନେ ସ୍ମାରକପତ୍ର ଦେଇଛନ୍ତି, ପ୍ରତିଭା ସିଂ ପାଟିଲକୁ ମଧ୍ୟ ସ୍ମାରକପତ୍ର ଦେଇଛନ୍ତି। ପାଖାପାଖି 170ରୁ ଉର୍ଦ୍ଧ୍ୱ ସାଂସଦ, ତା ସହିତ ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଜନଜାତି ସୁରକ୍ଷା ମଞ୍ଚର ଏଇ ଦାବି ଦୀର୍ଘ ଦିନର। ସିଧାସଳଖ ସେମାନେ ସମ୍ବିଧାନର ଯେଉଁ ଧାରା ରହିଛି 341ରେ ଯେଭଳି ଭାବରେ ପରିବର୍ତ୍ତନ କରାଗଲା, 342 ଯେଉଁ ଧାରା ରହିଛି ସେଥିରେ ମଧ୍ୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଅର୍ଥାତ୍ ସଂଶୋଧନ କରିବାର ଆବଶ୍ୟକତା ରହିଛି। କାରଣ ଜଣେ ଯଦି ଜନଜାତି ଅନ୍ୟ ଧର୍ମ ଗ୍ରହଣ କରୁଛି ତାହେଲେ ସେଇ ଧର୍ମ ଗ୍ରହଣ କରିବା ପରେ ମାଇନରିଟି ବେସିସ୍ରେ ସେମାନେ ଯାହା ଯାହା ସୁବିଧା ସୁଯୋଗ ପାଇବା କଥା ତାହା ପାଆନ୍ତୁ, ତାହା ତାଙ୍କର ନ୍ୟାଯ୍ୟ ଅଧିକାର, କାରଣ ସେମାନେ ସେଇ ଧର୍ମ ଗ୍ରହଣ କରୁଛନ୍ତି। କିନ୍ତୁ ସେଇ ଧର୍ମ ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ସେମାନେ ଜନଜାତିର ଲୋକଙ୍କୁ ଯାହା ଯାହା ସୁବିଧା ମିଳିବା କଥା ସେମାନେ ଡୁଆଲ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ଏହାକୁ ସିଧାସଳଖ ଜନଜାତି ସୁରକ୍ଷା ମଞ୍ଚ ବିରୋଧ କରିଛି। ଏବଂ ଆଜି ଏହାକୁ ନେଇ ଭୁବନେଶ୍ୱରରେ ଏକ ପ୍ରକାର 10,000ରୁ ଉର୍ଦ୍ଧ୍ୱ ଜନଜାତି, 26 ଜିଲ୍ଲାରୁ 62 ଜନଜାତିର ମହିଳା, ଯୁବକ ଏବଂ ତା ସହିତ ପୁରୁଷମାନେ ପାରମ୍ପରିକ ବେଶପୋଷାକ, ବାଦ୍ୟଯନ୍ତ୍ର, ହାତରେ ପ୍ଲାକାର୍ଡ ଧରି ସେମାନେ ରାଲି କରିଥିଲେ। ମୁଖ୍ୟତଃ ଭୁବନେଶ୍ୱରର 3ଟି ଜାଗାରୁ ବଡ଼ ବଡ଼ ରାଲି ବାହାରିଥିଲା। ଆପଣ କହିପାରିବେ ରାମ ମନ୍ଦିର ଛକ ପାଖରୁ ସିଧାସଳଖ ଜନତା ମଇଦାନ ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀରୁ ଜନତା ମଇଦାନ ଏବଂ ଶହୀଦ ନଗରରୁ ଜନତା ମଇଦାନ। ସମସ୍ତଙ୍କର ଦାବି ଗୋଟିଏ ଥିଲା, ସିଧାସଳଖ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ମାର୍ଚ୍ଚ କରିଥିଲେ ଏବଂ ଜନତା ମଇଦାନରେ ପହଞ୍ଚିଥିଲେ।
ଦାବି ସମ୍ପର୍କରେ କାହାକୁ ଅବଗତ କରାଯାଇଛି, ଦାବିପତ୍ର କାହାକୁ ଦିଆଯାଇଛି ଏବଂ ତା ପରବର୍ତ୍ତୀ କୌଣସି ପ୍ରତିକ୍ରିୟା ଆସିଛି କି?
ନିଶ୍ଚିତ ଭାବରେ ସେମାନେ ସିଧାସଳଖ କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଯେହେତୁ ଓଡ଼ିଶାର ଯେଉଁ 62 ଜନଜାତି ରହିଛନ୍ତି ସେଇ ଜନଜାତି ସମ୍ପ୍ରଦାୟର ଲୋକେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏବଂ ଏହି ଆନ୍ଦୋଳନକୁ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆପଣ ଦେଖିଥିବେ ଯେଭଳି ଭାବରେ ଆପଣ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରୁ ଯାହା ଖବର ଆସୁଛି, ଦେଶର ଅଧିକାଂଶ ରାଜ୍ୟରେ ଜନଜାତି ସମ୍ପ୍ରଦାୟର, ଯେଭଳିକି ଆପଣ ଜାଣିଥିବେ ଓଡ଼ିଶାରେ ଯେଉଁ ଜନଜାତି ରହିଛନ୍ତି ସେଇ ଜନଜାତି ୱେଷ୍ଟବେଙ୍ଗଲ କଥା କହିବା, ଆସାମ କଥା କହିବା, ମଣିପୁର କଥା କହିବା, ଯେଉଁ ଯେଉଁ ଜାଗାରେ ଜନଜାତି ରହିଛନ୍ତି ସେମାନେ ସିଧାସଳଖ ଏହାକୁ ଆନ୍ଦୋଳନର ରୂପ ଦେଇଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆଗକୁ ଆହୁରି ଉଗ୍ର ରୂପ ନେବ ଏବଂ ଜନଜାତିର ଯେଉଁ ହକ୍ ରହିଛି ତାକୁ କୌଣସି ପରିସ୍ଥିତିରେ ଆଉ କେହି ଛଡ଼େଇ ନେଇପାରିବେ ନାହିଁ।
ବିଲକୁଲ, ଶାନ୍ତ ସ୍ୱଭାବର ଏଇ ଆଦିବାସୀ ସମ୍ପ୍ରଦାୟଙ୍କର ଦାବି ଉପରେ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ବା ତା ପାଇଁ କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି ବା ଏସବୁ କାଣ୍ଟଛାଟ କରିବାରେ ତା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ସଂଘ ପକ୍ଷରୁ କ'ଣ ଆଭିମୁଖ୍ୟ ପୋଷଣ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ଅନ୍ୟ ଦୁଇଟି ପ୍ରସଙ୍ଗ ଉପରେ ଆଲୋଚନା କରିବା।
ଏଥରକ ଟାଟା ଆଇପିଏଲ୍ ଜିଓ ସିନେମାରେ।
ବ୍ରେକ୍ ପରେ ସ୍ୱାଗତ। ମାର୍ଚ୍ଚ ମାସରେ ବର୍ଷା, ଗରମ ଗୁଳୁଗୁଳିରୁ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ସେଭଳି ଯେଉଁମାନେ ଚାଷୀ ଥିଲେ ବା ପନିପରିବା ବା ବିଭିନ୍ନ ଚାଷ କରିଥିଲେ, ସେମାନେ କ୍ଷତିରେ ମଧ୍ୟ ପଡ଼ିଛନ୍ତି। ଏହାରି ଭିତରେ ମାର୍ଚ୍ଚ ମାସରେ ରାଜ୍ୟବାସୀ ଯେମିତି ଗରମ ଗୁଳୁଗୁଳିରେ ସନ୍ତୁଳି ହେବା କଥା, କମ୍ ସେ କମ୍ ସେଥିରୁ ମୁକ୍ତି ପାଇଯାଇଛନ୍ତି। ଏବଂ ଏହାରି ଭିତରେ ଆହୁରି ସୂଚନା ଆସୁଛି କି ଆଉ ଏକ ପଶ୍ଚିମା ଝଡ଼ ଆସୁଛି ଏବଂ ଯାହାର ପ୍ରଭାବ ରାଜ୍ୟ ଉପରେ ରହିବ ଏବଂ କିଛି ଜାଗାରେ ବର୍ଷା ହେବ ଏବଂ ପାଖାପାଖି ମାର୍ଚ୍ଚ ମାସ ଏଭଳି ସ୍ଥିତିରେ ସରିଯାଇପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଦିଆଯାଇଛି, କେଉଁ ସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ଏବଂ ବର୍ଷାର ପରିମାଣ, ଘଡ଼ଘଡ଼ି, ବିଜୁଳି କେଉଁ ସବୁ ଜାଗାରେ ବେଶୀ ହୋଇପାରେ, ଏ ତମାମ ଅପଡେଟ୍ ନେବା। ସୁମନ୍ତ ସୁନ୍ଦରାୟ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଆମେ ଦେଖୁଛେ ବର୍ତ୍ତମାନ ଖରା ଜାଗାରେ।